ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ଆଦର୍ଶ ବିଦ୍ୟାଳୟ ପଢ଼ୁଥିବା ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ହେବାକୁ ଯାଉଛି, ତାଙ୍କର ମ୍ୟାଥର ଚାପ୍ଟର 1 ରେସନାଲ୍ ନମ୍ବର, ଏଇ ରେସନାଲ୍ ନମ୍ବର ଉପରେ କିଛି ମୁଁ MCQ practice କରାଇବି, ଯାହାଫଳରେ କି ସେଗୁଡ଼ିକ ତାଙ୍କୁ ଇଜି ହେବ। ଦେଖ ପିଲାମାନେ, MCQ କେମିତି ସଲ୍ଭ କରାଯାଏ। What should be subtracted from minus 3 by 4 to get minus 4? ପିଲାମାନେ, କ୍ୱେଶ୍ଚନ୍ ଦେଖିପାରୁଛ? କ୍ୱେଶ୍ଚନ୍ଟିକୁ ପିଲାମାନେ ମୁଁ ଏହାକୁ ସଜେଇ ଦେଉଛି। ଦେଖ, what should be subtracted from minus 3 by 4 ରୁ କେତେ ସବଟ୍ରାକ୍ଟ କଲେ ଆମେ ପାଇବା ରେଜଲ୍ଟ -4 ପାଇବା। ପିଲାମାନେ, ସପୋଜ ମୁଁ ଏହାକୁ ଏ ଧରିଲି, ହେଲା ବା କିଛି ବି ନ ଧର, କିଛି ଅସୁବିଧା ନାହିଁ, ସେ ବକ୍ସ ହିସାବରେ ରଖ ତାକୁ। ତାପରେ ପିଲାମାନେ ଲକ୍ଷ୍ୟ କର, -3 ବାଇ 4କୁ ଯଦି ଆମେ ଏପଟକୁ ନେବା, ଇଏ କ'ଣ ହେଇଯିବ ନା +3 ବାଇ 4 ହେଇଯାଏ। ତାହେଲେ ମାଇନସ୍ଟା ପ୍ଲସ୍ ହେଇଯାଏ, ପ୍ଲସ୍ ମାଇନସ୍ ହେଇଯାଏ, ଏଇଭଳିଆ ହୁଏ। ତାହେଲେ ଏଇ ଜିନିଷଟି ଆମେ ତାକୁ ମୁଭ୍ କରିନେଇଛୁ, ରାଇଟ୍ ସାଇଡ଼୍କୁ ମୁଭ୍ କରୁଛୁ। ତାହେଲେ ପିଲାମାନେ ଏବେ ଆମେ ଏଡ଼୍ କରିଦେବା। ଏଇ -4 ବାଇ କେତେ ଅଛି? 1 ଅଛି, +3 ବାଇ 4। ତେଣୁ ପିଲାମାନେ LCM କେତେ ହେଲା ନା 4, 4 4 ଯା କେତେ ହେଲା ନା 16। ଇଏ ପିଲାମାନେ 3 1 ଯା 3, ରେଜଲ୍ଟ ହେଲା -13 ବାଇ 4। ଏଠି ପିଲାମାନେ ଆମର ଅଛି minus a, minus a equal to -13 by 4। Both ସାଇଡ଼୍ରେ ଯଦି ମାଇନସ୍କୁ ଆମେ କାଟିଦେବା, ରେଷ୍ଟ କେତେ ରହିଲା ନା 13 ବାଇ 4। ଦେଖ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା 13 ବାଇ 4। ପିଲାମାନେ ଏଇଭଳିଆ ତୁମେ ୟାକୁ ସଲ୍ଭ କରିପାରିବ। ତାପରେ ଦେଖିବା second question, which of the following statement is true? ଦେଖ ପିଲାମାନେ, ତୁମକୁ ଷ୍ଟେଟମେଣ୍ଟ ଦିଆହେଇଛି, ଏଇ ଷ୍ଟେଟମେଣ୍ଟ କେଉଁଠି ଟ୍ରୁ ଷ୍ଟେଟମେଣ୍ଟ ଦେଖିବା। Natural numbers are close under division. ହେଲା, ଡିଭିଜନ୍ କେସ୍ରେ କ୍ଲୋଜର ପ୍ରପର୍ଟି ମାନିବ କି? ପିଲାମାନେ ବାରମ୍ବାର କୁହାହେଉଛି କ୍ଲୋଜର ପ୍ରପର୍ଟି କେଉଁ ଜିନିଷ। ପିଲାମାନେ ସର୍ଟରେ ବି କହିଦେଉଛି ଏଠି କ୍ଲୋଜର ପ୍ରପର୍ଟି। ହେଲା, କ୍ଲୋଜର ପ୍ରପର୍ଟି କ'ଣ ପିଲାମାନେ ନା ସପୋଜ ଏ ଗୋଟେ ଆମର କ'ଣ ନା ଏଠି ପିଲାମାନେ ତୁମର ରେସନାଲ୍ ନମ୍ବର, ଇଏ ହେଉଛି ଗୋଟେ ରେସନାଲ୍ ନମ୍ବର, ବି ବି ଗୋଟେ, ସପୋଜ ଇଏ ଗୋଟେ ରେସନାଲ୍ ନମ୍ବର। ତାଙ୍କ ଭିତରେ ଏଠି ଯଦି ଆମର କୌଣସି ବି ପ୍ଲସ୍ ହଉ, ମାଇନସ୍ ହଉ, ଇଣ୍ଟୁ ହଉ କିମ୍ବା ଡିଭାଇଡ଼ ଯଦି କାମ ଚାଲିଛି, ଯେକୌଣସି ବି ଅପରେସନ୍ ଚାଲିଛି, ଯଦି ରେଜଲ୍ଟ ଆମର ପିଲାମାନେ ରେସନାଲ୍ ନମ୍ବର ବାହାରିଲା, ତାହେଲେ ଇଏ କ୍ଲୋଜର ପ୍ରପର୍ଟି ହେବ। ଦେଖିବା, natural numbers are close under କ'ଣ କହୁଛି ନା ଡିଭିଜନ୍। ହେଲା ପିଲାମାନେ, ଏଠି ସପୋଜ ନ୍ୟାଚୁରାଲ୍ ନମ୍ବର ନେବା, ଏଠି ଇଏ ନ୍ୟାଚୁରାଲ୍, ଇଏ ବି ନ୍ୟାଚୁରାଲ୍, ଇଏ ବି ନ୍ୟାଚୁରାଲ୍। ଯଦି ଚେକ୍ କରିବା, ଡିଭିଜନଟାକୁ ଚେକ୍ କରିବା, 2 ବାଇ 3। ପିଲାମାନେ ଦୁଇଟି ନ୍ୟାଚୁରାଲ୍ ନମ୍ବର ନେବା, ଏଠି ଟୁ ନ୍ୟାଚୁରାଲ୍ ନମ୍ବର ନେଲେ 2 ବାଇ 3। ପିଲାମାନେ ଇଏ ହେଉଛି ନ୍ୟାଚୁରାଲ୍ ରେଜଲ୍ଟ ହେଉଛି କି? ଇଏ ହେଉଛି 2 ବାଇ 3, ଇଏ ନ୍ୟାଚୁରାଲ୍ ନମ୍ବର ହେଉ ନାହିଁ। ହେଲା, ତେଣୁ ପିଲାମାନେ ଏ ଫାର୍ଷ୍ଟ ଅପସନ୍ଟି ଆମର କ'ଣ ଅଛି ନା ଭୁଲ ଅଛି। Whole numbers are close under division, whole numbers are not ଲେଖା ହେଇଛି। ଦେଖିପାରୁଛ ପିଲାମାନେ, ଏଠି ନଟ୍ ଲେଖା ହେଇଛି, କାହିଁକି ନା ସେ ଡିଭିଜନ୍ କେସ୍ରେ ମଧ୍ୟ କ୍ଲୋଜର ପ୍ରପର୍ଟି ମାନିବ ନାହିଁ। ଯଦି ଦୁଇଟି ହୋଲ୍ ନମ୍ବର ନେବା, ତାଙ୍କୁ ଡିଭାଇଡ଼ କରାଯିବ, ଯଦି ରେଜଲ୍ଟ ବି ହୋଲ୍ ନମ୍ବର ଆସିବ, ତେବେ ସେ କ୍ଲୋଜର ପ୍ରପର୍ଟି ଆସିବ ତ ନାହିଁ, କଦାପି ଆସିବ ନାହିଁ। ତେଣୁ ପିଲାମାନେ କ୍ଲୋଜର ପ୍ରପର୍ଟି ହେବ ନାହିଁ। ମନେ ରଖ, କୌଣସି ବି ନମ୍ବର, ନ୍ୟାଚୁରାଲ୍ କୁହ, ହୋଲ୍ ନମ୍ବର୍ସ କୁହ, ଇଣ୍ଟିଜର କୁହ, ରେସନାଲ୍, ଯେକୌଣସି ବି ନମ୍ବର କୁହ, ଏ କ୍ଲୋଜର ପ୍ରପର୍ଟି ଡିଭିଜନ କେସ୍ରେ ଆସିବ ନାହିଁ। ପିଲାମାନେ ମନେ ରଖିଲ। ତାପରେ ନେକ୍ସଟ ଦେଖିବା, which of the following statement is true? ନା natural numbers are associative for division, ତାପରେ whole numbers are associative for division, integers are associative for division, ଆଉ rational number are not associative for division. ଦେଖ ପିଲାମାନେ, ଏଠି ମୁଁ ବାରମ୍ବାର କହୁଛି, କୌଣସି କେସ୍ରେ ଡିଭିଜନ୍ କେସ୍ ଯଦି ଆସିବ, ଡିଭିଜନ୍ ପାଇଁ କୌଣସି ଫର୍ମୁଲା କାମ କରିବ ନାହିଁ। ତେଣୁ ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଡି। ତାପରେ ଦେଖିବା question 4, zero is not dash ହେଉଛି a natural number, a whole number, an integer. ପିଲାମାନେ ନ୍ୟାଚୁରାଲ୍ ନମ୍ବର ଷ୍ଟାର୍ଟିଂ କେଉଁଠି ହୁଏ? ନ୍ୟାଚୁରାଲ୍ ନମ୍ବର ମିନ୍ସ ହେଉଛି କାଉଣ୍ଟିଂ ନମ୍ବର। କାଉଣ୍ଟିଂ ନମ୍ବର ଆମର ଷ୍ଟାର୍ଟିଂ ହୁଏ 1 2 3 4 2, ଆମର କାଉଣ୍ଟିଂ ନମ୍ବର ଷ୍ଟାର୍ଟିଂ ହୁଏ। ତାପରେ ହୋଲ୍ ନମ୍ବର କ'ଣ ନା ଜିରୋ ଏଠି ଏକ୍ସଟ୍ରା ହୁଏ। ହେଲା, ତାପରେ ପିଲାମାନେ ତୁମର 1 2 3 ଏଇଭଳିଆ ଏଡ଼୍ ହୁଏ। ତାପରେ ପିଲାମାନେ ତୁମର ଇଣ୍ଟିଜର କ'ଣ ଥିଲା? Plus minus 1, plus minus 2, plus minus 0 ଏଠି ଥିବ, plus minus 1, plus minus 2, plus minus 3, ଏଇଟା ହେଉଛି ଇଣ୍ଟିଜର। ଆଉ ରେସନାଲ୍ ନମ୍ବର ଫ୍ରାକ୍ସନ୍ ହିସାବରେ ଥିବ, ଏଇଭଳିଆ ଥିଲା। ତାପରେ zero is not dash, zero is not a natural number ନୁହେଁ, କାହିଁକି ଏ ଷ୍ଟାର୍ଟିଂ ହୁଏ 1ରୁ ଆରମ୍ଭ ହୁଏ। ତାପରେ ଦେଖିବା, which of the following is the multiplicative identity for rational number? ଯେ ରେସିଓ ଦେଖ ପିଲାମାନେ, ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କ'ଣ? ଯେକୌଣସି ନମ୍ବର ସହିତ ଯଦି ଆମେ 1କୁ ମଲ୍ଟିପ୍ଲାଏ କରିବା, ରେଜଲ୍ଟ କ'ଣ ହୁଏ? ସେଇ ନମ୍ବର ପାଇବା। ତେଣୁ ପିଲାମାନେ 1କୁ କ'ଣ କୁହାଯାଏ ନା ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କୁହାଯାଏ। ତେଣୁ ପିଲାମାନେ ରାଇଟ୍ ଆନ୍ସର୍ ହେବ 1। ଦି ଏଡିଟିଭ୍ ଆଇଡେଣ୍ଟିଟି ପିଲାମାନେ, ତାପରେ ଦେଖିବା the additive identity for rational number. ଯେକୌଣସି ବି ହଉ, ଏଡିଟିଭ୍ ଆଇଡେଣ୍ଟିଟି ଦେଖିବା। ଏଡିଟିଭ୍ କ'ଣ ନା ଯେକୌଣସି ବି ଗୋଟେ ଇଣ୍ଟିଜର ସହିତ ଯଦି ପିଲାମାନେ ଆମେ ଜିରୋକୁ ଏଡ଼୍ କରିବା, ତେଣୁ ସେଇ ନମ୍ବର ପାଇବା। ତେଣୁ ପିଲାମାନେ ଜିରୋକୁ ଏଡିଟିଭ୍ ଆଇଡେଣ୍ଟିଟି କୁହାଯାଏ, ୱାନ୍କୁ ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ଆଉ ଜିରୋକୁ ଏଡିଟିଭ୍ ଆଇଡେଣ୍ଟିଟି କୁହାଯାଏ, ମନେ ରଖ। ସରି, ନେକ୍ସଟ ଦେଖିବା the additive inverse of 7 by 11। ପିଲାମାନେ, ଏଡିଟିଭ୍ ଇନଭର୍ସ କ'ଣ ନା ଯେକୌଣସି ନମ୍ବର ସହିତ ଯଦି ଆମେ ଦେଖ ପିଲାମାନେ, ଦୁଇଟା ରେସନାଲ୍ ନମ୍ବର ନେବା, ତାଙ୍କର ଏଡିସନ୍ ରେଜଲ୍ଟ ଯଦି ଜିରୋ ହେଉଥିବ, ତାହେଲେ ବୋଥ୍ ସେମାନଙ୍କୁ କ'ଣ କୁହାଯିବ ନା ଏଡିଟିଭ୍ ଇନଭର୍ସ। ଯଦି 7 ବାଇ 11 ସହିତ କେତେ ଏଡ଼୍ କଲେ ତାହେଲେ ଜିରୋ ହେବ ନା 7 ବାଇ 11 ସହିତ ମାଇନସ୍ 7 ବାଇ 11 ଯଦି ଆମେ ଏଡ଼୍ କରିଦେବା, ତାହେଲେ ତାର ରେଜଲ୍ଟ କ'ଣ ହେବ ନା ଜିରୋ ହେବ। ରାଇଟ୍ ଆନ୍ସର୍ ହେବ ଫାଷ୍ଟ, ଦେଖିପାରୁଛ, -7/11। Multiplicative inverse of -3 by 5। Multiplicative inverse, ଯେକୌଣସି ଦୁଇଟି ରେସନାଲ୍ ନମ୍ବରର ମଲ୍ଟିପ୍ଲିକେସନ୍ ରେଜଲ୍ଟ ଯଦି ୱାନ୍ ହେଉଥିବ, ତାହେଲେ -3 ବାଇ 5 ସହିତ କେତେ ମଲ୍ଟିପ୍ଲାଇ କଲେ ରେଜଲ୍ଟ ୱାନ୍ ହେବ, ତେବେ ଯାଇକି ଏଇ ଦୁଇଟି କେସ୍କୁ କ'ଣ କୁହାଯିବ ନା ମଲ୍ଟିପ୍ଲିକେଟିଭ୍ ଇନଭର୍ସ କୁହାଯିବ। ପିଲାମାନେ, ୟାକୁ ଜଷ୍ଟ ୟାର ରେସିପ୍ରୋକାଲ କରିଦେବା ବା ଓଲଟେଇ ଦେବା, ଇଏ ହେଇଯିବ -5/3। ଦେଖ ପିଲାମାନେ, ଥ୍ରୀ ଥ୍ରୀ କଟିଗଲା, ଫାଇଭ୍ ଫାଇଭ୍ କଟିଗଲା, ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ପ୍ଲସ୍ ୱାନ୍। ତେଣୁ ପିଲାମାନେ, ଏଡିଟିଭ୍ ଇନଭର୍ସ ଆଉ ମଲ୍ଟିପ୍ଲିକେଟିଭ୍ ଇନଭର୍ସ କିପରି କରାଯିବ ମନେ ରଖିଲ। ଦେଖ ପିଲାମାନେ, ଏ ବାଇ ବି ସପୋଜ ଦେଇଛି, ଏ ବାଇ ବିର କ'ଣ କରାଯିବ ନା ଏଡିଟିଭ୍ ଇନଭର୍ସ। ପିଲାମାନେ, ଏଡିଟିଭ୍ ଇନଭର୍ସ ଜଷ୍ଟ କ'ଣ କରିଦେବ, ତାକୁ ନେଗେଟିଭରେ କନଭର୍ଟ କରିଦେବ, ହେଇଯିବ। ପିଲାମାନେ, ଯଦି ବୋଥ୍ ନେଗେଟିଭ୍ ଥିବ ତାହେଲେ କ'ଣ କରାଯିବ? ହେଲା, ଇଏ ପିଲାମାନେ ବୋଥ୍ ନେଗେଟିଭ୍ ମାନେ ଇଏ ପ୍ଲସ୍ରେ ଅଛି ପିଲାମାନେ, ଇଏ ବି ସେଇ ଜିନିଷ ଏକା ଜିନିଷ ହେବ। ତୁମେ ଯଦି କହିବ ଇଏ ତ ଇଏରେ ଅଛି, ତାହେଲେ ୟାକୁ ପ୍ଲସ୍ ଲେଖିଦେବା, ଭୁଲ ହେଇଯିବ। ଦେଖ ପିଲାମାନେ, ମାଇନସ୍ ମାଇନସ୍ ଯଦି ଦୁଇଟା ଜିନିଷ ଯଦି ଆଇଦର ନ୍ୟୁମରେଟର ଡେନୋମିନେଟର ଦୁଇଟା ଯାକ ଯଦି ମାଇନସ୍ ଅଛି, ସେ ପିଲାମାନେ ପ୍ଲସ୍ ରେସନାଲ୍ ନମ୍ବର ବା ପଜିଟିଭ୍ ରେସନାଲ୍ ନମ୍ବର। ତେଣୁ ପିଲାମାନେ, ୟାର ଆନ୍ସର୍ଟି ନେଗେଟିଭ୍ ଦେବା ଦରକାର। ହଉ, ନେକ୍ସଟ ଆଗେଇବା। Question 9, the rational number that does not have reciprocal. Reciprocal କାହାର ନାହିଁ? ହେଲା, ରେସିପ୍ରୋକାଲ ଦେଖ ପିଲାମାନେ, 1/2 ବା ଏ ବାଇ ବି ର ରେସିପ୍ରୋକାଲ କ'ଣ ହୁଏ ନା b by a, just reverse ହେଇଯାଏ। କାହାର ୟାର ନାହିଁ? ଦେଖ ପିଲାମାନେ, ଜିରୋ ଜିରୋ ଅର୍ଥ କ'ଣ? 0 by 1। 0 by 1ର ଯଦି ଆମେ ରେସିପ୍ରୋକାଲ ଦେଖିବା, 1 by 0, 1 by 0 ଗୋଟେ ନମ୍ବର ହିଁ ନୁହେଁ ବା ଯେକୌଣସି ଇଏ ହେଉଛି ୟୁଜଲେସ୍, ଭ୍ୟାଲୁଲେସ୍, ଯାହା ବି କହିପାରିବ, ୟାର କୌଣସି ଭ୍ୟାଲୁ ହିଁ ନାହିଁ। ତେଣୁ ଜିରୋର କ'ଣ ନା ରେସିପ୍ରୋକାଲ ନଥାଏ। Question 10, which of the following is the product of -7 by 8 and 2 by 21? ଦେଖ ପିଲାମାନେ, ପ୍ରଡକ୍ଟ କାଟିବା, ମଲ୍ଟିପୁଲ୍ କରିବା ଏବେ। 7 by 8, 2 by 21। ଦେଖ ପିଲାମାନେ, ମୁଁ ଏଠି କାଟି ଦେଉଛି। 7 3 ଯା 21, 2 4 ଯା କେତେ ହେଲା ନା 8। ଏଠି ରହିଲା ତାହେଲେ -1 by 12। Right answer ଦେଖିପାରୁଛ ପିଲାମାନେ, -1 by 12। What should be added to -3 by 4 to get? ପିଲାମାନେ, ଏଇ କ୍ୱେଶ୍ଚନକୁ ବକ୍ସ ଧରିକି କରିବ, ସହଜ ହେବ ତୁମ ପାଇଁ। -3 by 4, what should be added to -3 by 4 ସହିତ କେତେ ଏଡ୍ କଲେ ଆମ ରେଜଲ୍ଟ ହେବ, କେତେ ହେବ ନା -1। ବାରମ୍ବାର କହୁଛି ପିଲାମାନେ, ଏଇ ପାର୍ଟକୁ ଆମେ ଏପଟକୁ ନେଇଯିବା। ସପୋଜ ଆମର ଏ ଧରିଲି, ତାହେଲେ ମାଇନସ୍ଟା ଏପଟେ ଗଲେ କ'ଣ ହେବ ନା ପ୍ଲସ୍ ହେଇଗଲା, 3 ବାଇ 4। LCM ନେବା ଫୋର୍। ତାପରେ ପିଲାମାନେ, -1 ଇଣ୍ଟୁ ଫୋର୍ ହେଲେ କେତେ ହେଲା? -4 ପ୍ଲସ୍ ଥ୍ରୀ, ଇଏ ହେଲା -1 by 4। A equal to -1 by 4. Right answer ଦେଖିପାରୁଛ, answer B. What should be subtracted -4 -3 by 4 to get -1? ପିଲାମାନେ, ତୁମେ ଭାବୁଥିବ ଏକା କ୍ୱେଶ୍ଚନ୍, ଏକା କ୍ୱେଶ୍ଚନ୍ ନୁହେଁ ପିଲାମାନେ, ଚେକ୍ କର କ୍ୱେଶ୍ଚନ୍ଟିକୁ। What should be subtracted, ଏଠି added ଲେଖା ଥିଲା, ଏଠି subtracted. What should be subtracted to -3 by 4 to get -1? What should be subtracted to 3 by 4? -3 by 4 ରେ କେତେ ଆମେ ସବଟ୍ରାକ୍ସନ୍ କଲେ ଆମେ ପାଇବା -1? ହେଲା, ସେଇଭଳିଆ ଜିନିଷ ପିଲାମାନେ, ୟାକୁ ସପୋଜ ଏ ଧରିବ, ସେଇଭଳିଆ ହିଁ କରିବ। ଏପଟେ ନେଇଯିବା, ଇଏ ହେଇଯିବ +3 by 4। LCM ନେବା ଫୋର୍, ଇଏ ହେଲା -4 ପ୍ଲସ୍ ଥ୍ରୀ, ଇଏ ହେଲା ରେଜଲ୍ଟ କ'ଣ -1 by 4। Minus a equal to -1 by 4, minus minus ସେଠି କଟିଗଲେ କ'ଣ ହେବ? 1 by 4। Right answer ହେବ 1 ବାଇ 4। ତେଣୁ ପିଲାମାନେ, ଏଠି ଦେଖ, 1 ବାଇ 4 କେଉଁଠି ଲେଖା ହେଇଛି? ଫାର୍ଷ୍ଟ ଅପସନ୍ଟି ଦେଖିପାରୁଛ, ଇଏ ହେଉଛି 1 ବାଇ 4। ତାପରେ ଦେଖିବା question 13, 0 is not a natural number. Right answer କ'ଣ ହେବ? 0 is not a natural number. ସେ ନ୍ୟାଚୁରାଲ ନମ୍ବର ନୁହେଁ, କାହିଁକି ନା ନ୍ୟାଚୁରାଲ ନମ୍ବର ଷ୍ଟାର୍ଟିଂ ହୁଏ କେଉଁଠୁ? ୱାନ୍ରୁ ଆରମ୍ଭ ହୁଏ। 1, 2, 3, 4 ଯେତିକି ବି ସବୁ କାଉଣ୍ଟିଂ ନମ୍ବର ରହିଛି, ସେଗୁଡ଼ିକ ସବୁ natural number. Question 14, 1 by 2 is dash. 1 by 2 ପିଲାମାନେ, ଯଦି ଗୋଟେ ନମ୍ବର ପି ବାଇ କ୍ୟୁ ହିସାବରେ ଥିବ ଆଉ p and q are integers, q not equal to ଯଦି ଜିରୋ ଥିବ, ତେବେ ସେ ଗୋଟେ କ'ଣ ହୁଏ? ତାକୁ ରେସନାଲ ନମ୍ବର କୁହାଯାଏ। ଦେଖ ପିଲାମାନେ, ଏଇଠି 1 ବାଇ 2 ଦେଖିପାରୁଛ, ଏ ଗୋଟେ rational number. A plus b equal to b plus a। ପିଲାମାନେ ଦେଖ, ଏଠି ସିଟ୍ ଏକ୍ସଚେଞ୍ଜ ଏ ରୁଲ୍ଟି ମନେ ରଖ ପିଲାମାନେ। A plus b equal to b plus a ଯଦି ହେଉଥିବ, ଏଇ ରୁଲ୍ଟିକୁ କ'ଣ କୁହାଯାଏ? ଯେକୌଣସି ଯଦି ଇଣ୍ଟୁ ଥାଉ, ଡିଭାଇଡ଼ ଥାଉ କିମ୍ବା ସବଟ୍ରାକ୍ସନ୍ ଥାଉ, ଯଦି ରେଜଲ୍ଟ ସେମ୍ ହେଉଥିବ, ଖାଲି ସିଟ୍ ଏକ୍ସଚେଞ୍ଜ କଲେ ରେଜଲ୍ଟ ସେମ୍ ହେଉଥିବ, ଏଇ ପ୍ରପର୍ଟିଟିକୁ କ'ଣ କୁହାଯିବ ନା କମ୍ୟୁଟେଟିଭ୍ ପ୍ରପର୍ଟି।
କମ୍ୟୁଟେଟିଭ୍ ପିଲାମାନେ, ଏଠି ପ୍ଲସ୍ କ୍ଷେତ୍ରରେ ଚାଲିଛି କହିକି କମ୍ୟୁଟେଟିଭ୍ ଲ ଅଫ୍ ଏଡିସନ୍ ଲେଖା ହେଇଛି। ରାଇଟ୍ ଆନ୍ସର୍ ଫାଷ୍ଟ ଦେଖିପାରୁଛ। ତାପରେ ଦେଖ, ଏଠି ବି ସେଇ ଜିନିଷ ଏବେ ଜଷ୍ଟ କହିଲି। ଏଠି ଦେଖ ପିଲାମାନେ, ସିଟ୍ ଏକ୍ସଚେଞ୍ଜ ହେଇଛି, କେବଳ ମଲ୍ଟିପୁଲ୍ କରାହେଇଛି। କମ୍ୟୁଟେଟିଭ୍ ଲ ଫର୍ ମଲ୍ଟିପ୍ଲିକେସନ୍। ତାପରେ ଏଠି ଦେଖ ପିଲାମାନେ, ଏଠି ହେଉଛି ଫାଷ୍ଟ ଦୁଇଟାକୁ ସାମେସନ୍ କରାହେଉଛି, ତାପରେ ସି ସହିତ ଏଡ଼୍ କରାହେଉଛି। ତାପରେ ଏଠି ଦେଖ ପିଲାମାନେ, ତୁମ ଲାଷ୍ଟ ଦୁଇଟାକୁ ଏଡ଼୍ କରି ଫାଷ୍ଟ ସହିତ ଏଡ଼୍ କରାହେଉଛି। ଯଦି ରେଜଲ୍ଟ ଦୁଇଟା ଯାକ ସେମ୍ ବାହାରୁଛି, ଏ ରୁଲ୍ଟିକୁ କ'ଣ କୁହାଯିବ ନା ଆସୋସିଏଟିଭ୍। ତାପରେ ଏଇ ଆସୋସିଏଟିଭ୍ ଲ ଫର୍ ଏଡିସନ୍, ଏ ରୁଲ୍ଟି କ'ଣ କୁହାଯିବ? ଆସୋସିଏଟିଭ୍ ଲ ଫର୍ ଏଡିସନ୍। ଏ ରୁଲ୍ ଗୁଡ଼ିକ ପିଲାମାନେ କ୍ଲାସ୍ 6ରୁ ତୁମେ ପଢ଼ି ପଢ଼ି ଆସୁଛ। ତାପରେ ଦେଖିବା, ଇଏ ଦେଖ ପିଲାମାନେ, ଏ associative law for multiplication. Next ଇଏ ଦେଖିପାରୁଛ, ଇଏ ହେଉଛି distributive law. The additive identity for rational number. Additive identity ଏବେ ଜଷ୍ଟ କହୁଥିଲି, ଯେକୌଣସି ନମ୍ବର ସହିତ ଜିରୋକୁ ଯଦି ଆମେ ଏଡ୍ କରିବା, ସେଇ ନମ୍ବର ପାଇବା। ହେଲା, 3 by 2 plus 0 equal to 3 by 2। ତେଣୁ ଜିରୋକୁ ଆମର ଏଡିଟିଭ୍ ଆଇଡେଣ୍ଟିଟି କୁହାଯାଏ, ୱାନ୍କୁ ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କୁହାଯାଏ। ଦେଖ ପିଲା, ନେକ୍ସଟ କ୍ୱେଶ୍ଚନ୍ ଦେବ ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି, ଏଗୁଡ଼ିକ ନିହାତି ଜରୁରୀ। ତାପରେ ଦେଖିବା next, the additive inverse of 2 by 3। Additive inverse of 2 by 3, 2 by 3 ସହିତ କେତେ ଏଡ୍ କଲେ ରେଜଲ୍ଟ ଆମର ଜିରୋ ହେବ? ଏହାର ଏଡିଟିଭ୍ ଇନଭର୍ସ କେତେ ହେବ? ମାଇନସ୍ 2 by 3। ପିଲାମାନେ, 2 by 3 ସହିତ ଯଦି ଆମେ ମାଇନସ୍ 2 by 3 add କରିବା, ରେଜଲ୍ଟ ହେବ ଜିରୋ। ତେଣୁ ରାଇଟ୍ ଆନ୍ସର୍ ହେବ ଏ। ନେକ୍ସଟ ଦେଖିବା additive inverse of minus 3 by 4। Just ପିଲାମାନେ, ମାଇନସ୍ଟିକୁ କ'ଣ କରିଦେବା? ପ୍ଲସ୍ କରିଦେବା। 3 by 4 ଯଦି ଏଡ୍ କରିବା ଏହା ସହିତ, ଆମର ରେଜଲ୍ଟ କ'ଣ ହେବ ନା ଜିରୋ ହେବ। Right answer D. Question 24, the multiplicative inverse of 1 by 2। ୟାର ରେସିପ୍ରୋକାଲ ନେଇଯିବ। 1 by 2 ସହିତ କେତେ ମଲ୍ଟିପ୍ଲାଏ କଲେ ରେଜଲ୍ଟ ହେବ 1? ନା 2 by 1। ପିଲାମାନେ, ଇଏ କଟିଗଲା, ରେଜଲ୍ଟ ହେବ ତାହେଲେ ଆମର 1। ତେଣୁ ପିଲାମାନେ, 2 by 1 equal to କ'ଣ ହେବ? ଖାଲି 2। ରାଇଟ୍ ଆନ୍ସର୍ ହେବ ସି। ଦେଖିପାରୁଛ, right answer C. 25, the multiplicative inverse of minus 2 by 5. Minus 2 by 5 ର multiplicative inverse କେତେ ହେବ ନା 5 minus 5 by minus 2, sorry, minus 5 by 2। କଟିଗଲା, ଦେଖିପାରୁଛ ପିଲାମାନେ, ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍। ତାପରେ the multiplicative inverse of 1, 1 multiplicative inverse ଯଦି ଚେକ୍ କରିବା, 1 ର ହେଲା ମଲ୍ଟିପ୍ଲିକେଟିଭ୍ ଇନଭର୍ସ ସେଇ 1 ହେବ, ମାଇନସ୍ 1 ର ସେଇ ମାଇନସ୍ 1। ପିଲାମାନେ, ଏ ଦୁଇଟି ନମ୍ବର ଯାହାର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ସେମ୍, 1 ଆଉ ମାଇନସ୍ 1, ମନେ ରଖ ପିଲାମାନେ, 1 ଆଉ ମାଇନସ୍ 1 ଏଇଭଳିଆ ଦୁଇଟା ନମ୍ବର, ଯେଉଁ ନମ୍ବର ଗୁଡ଼ିକର କ'ଣ ହେବ ନା ମଲ୍ଟିପ୍ଲିକେଟିଭ୍ ଇନଭର୍ସ ସେମ୍ ହେଲା। ମନେ ରଖିଥା ପିଲାମାନେ, ତୁମକୁ ଆଇଦା କୁହାହେଇଥିବ reciprocal, which two numbers have reciprocal same, 1 and minus 1। ଆଉ ଦିଆହେଇଥିବ which number has no reciprocal or no multiplicative inverse, 0। ହେଲା, ଏଗୁଡ଼ିକ ମନେ ରଖିଥାଉ। ତାପରେ ଦିଆହେଇଛି ଦେଖ ପିଲାମାନେ, question 28, how many rational numbers are there between any two given rational number? ଦୁଇଟି ନମ୍ବର ସପୋଜ 2 by 3 ଆଉ 3 by 5 ଭିତରେ କେତୋଟି ଏଠି ରେସନାଲ ନମ୍ବର ରହିଛି କାଢ଼ିବା ଯଦି ପିଲାମାନେ, ଏଠି କ'ଣ କାଢ଼ି ହେବ କି? କାଉଣ୍ଟଲେସ୍। ପିଲାମାନେ, ୟାକୁ କାଢ଼ି ହେବ ନାହିଁ, ଯେତେ କାଢ଼ୁଥିବ ସେତେ ବାହାରୁଥିବ। ତାପରେ ଦେଖିବା the negative of 2, 2ର ନେଗେଟିଭ୍ କ'ଣ ହେବ ନା ମାଇନସ୍ 2। ରାଇଟ୍ ଆନ୍ସର୍ କ'ଣ ହେବ ନା minus 2। The negative of minus 2, minus 2ର କ'ଣ ହେବ? ପ୍ଲସ୍ 2। ମାଇନସ୍ 2ର ନେଗେଟିଭ୍ କରିବା, ମାଇନସ୍ ସାଇନ୍ ଦେବା, ମାଇନସ୍ ମାଇନସ୍ କ'ଣ ହେଇଯାଏ? ପ୍ଲସ୍ 2 ହେଇଯାଏ। ତାପରେ ଦେଖିବା if A and B are two rational number, suppose ପିଲାମାନେ 3 ଆଉ 4 ଇଏ ହେଉଛି suppose rational number, then A plus B। ଦେଖ ପିଲାମାନେ, ଏଠି ଆମର ତୁମେ କାଢ଼ିଥିବ ମିନ୍ କେମିତି କାଢ଼ାଯାଏ ଦେଖିଛ। ସପୋଜ ପିଲାମାନେ, ଏଠି ମୁଁ ମିନ୍ କାଢ଼ିଲି, ଇଏ ହେଇଗଲା ମୋର କେତେ? 3 4 7 by 2 ହେଲା 3.5। ଦେଖ ପିଲାମାନେ, 3 ଆଉ ଇଏ ରହିଲା 4, 3.5। ଏଇ ଯେଉଁ ମିନ୍ ମୁଁ କାଢ଼ିଲି, ମିନ୍ଟି ମୋର first number to greater, second number to lesser। ତାହେଲେ ପିଲାମାନେ, ଏଇ ଅପସନ୍ଟି ଦେଖିପାରୁଛ, ବି ଅପସନ୍ଟି ଠିକ୍। The rational number that does not have reciprocal, ବାରମ୍ବାର କହୁଛି, କାହାର ରେସିପ୍ରୋକାଲ ନାହିଁ ନା ଜିରୋର ରେସିପ୍ରୋକାଲ ନାହିଁ। ତାପରେ the rational number which is equal to its negative, negative ସହିତ କାହାର ପିଲାମାନେ? ଜିରୋ। ଜିରୋ ଗୋଟେ ଏମିତି ନମ୍ବର, ସିଏ ପଜିଟିଭ୍ ନୁହେଁ କି ନେଗେଟିଭ୍ ବି ନୁହେଁ। ତେଣୁ ଜିରୋର ନେଗେଟିଭ୍ କାଢ଼ି ହେବ ନାହିଁ, ମାଇନସ୍ ଜିରୋ ଲେଖିପାରିବ ନାହିଁ, ରଙ୍ଗ ହେଇଯିବ। ତେଣୁ ପିଲାମାନେ, ଜିରୋର ନେଗେଟିଭ୍ କାଢ଼ାଯାଇପାରିବ ନାହିଁ। The reciprocal of 1 by x, 1 by x ର କ'ଣ ହେଇଯିବ? ଜଷ୍ଟ ଏକ୍ସଚେଞ୍ଜ କରିଦେବ, ନ୍ୟୁମରେଟର ଡେନୋମିନେଟର ହେଇଯିବ, ଡେନୋମିନେଟରଟା ନ୍ୟୁମରେଟର ହେଇଯିବ, ଏକ୍ସ ବାଇ 1 ହେବ। କେତେ ହେବ? X by 1 equal to x. Right answer ହେବ x. The reciprocal of a positive rational number is, reciprocal of positive integer rational number, suppose 2 by 5 ର ଆମେ ଯଦି ରେସିପ୍ରୋକାଲ ଦେଖିବା 5 by 2।
ଇଏ ବି ପଜିଟିଭ୍, ଇଏ ବି ପଜିଟିଭ୍। ତାହେଲେ ପିଲାମାନେ ରାଇଟ୍ ଆନ୍ସର୍ ହେବ ଏ ପଜିଟିଭ୍ ରେସିନାଲ୍ ନମ୍ବର, ଏହାର ରେସିପ୍ରୋକାଲ୍ ବି ହେବ ପଜିଟିଭ୍। ପିଲାମାନେ ଏଇଭଳିଆ ବହୁତ ସାରା କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ପିଲାମାନେ ମୁଁ ଏବେ ସ୍କ୍ରୋଲ୍ କରିଦେଉଛି। ଦେଖ, ଏଗୁଡ଼ିକ ତୁମେ ପିଲାମାନେ ପ୍ରାକ୍ଟିସ୍ କରିଚାଲ, ଅସୁବିଧା କିଛି ହେବାର ଚାନ୍ସ ନାହିଁ। ମୁଁ ପ୍ରତ୍ୟେକ ଦିନ ଯେକୌଣସି ଗୋଟେ ଚାପ୍ଟରର ତୁମର MCQ practice କରିବି। ପିଲାମାନେ ତୁମେ ଟିକେ ପ୍ରାକ୍ଟିସ୍ କରୁଥିବ ମୋ ସହିତ। ଓକେ, ଯେଉଁଗୁଡ଼ିକ ବୁଝି ବି ନପାରିବ, ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଟାଇମ୍ ତୁମର ଆମ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ମୋର ସେୟାର କରି ତୁମେ କ୍ୱେଶ୍ଚନ୍ ପାଇପାରିବ। Okay, thank you.